ଦେବସ୍ଥଳୀରେ ବିରାଟ ବିଭ୍ରାଟ। ସେପଟେ ଦୀପ ଘରେ ନିଆଁ ଲାଗି ଜଳିଲା ତାରା ତାରେଣୀ ମନ୍ଦିର। ଏପଟେ ସାକ୍ଷୀଗୋପାଳରୁ ଟଙ୍କା ସୁନା ଲୁଟିନେଲେ ଦୁର୍ବୃତ୍ତ। ଗୋଟେ ପଟେ ଶ୍ରୀମନ୍ଦିରରେ ଭକ୍ତ ପାଉଛନ୍ତି ଯନ୍ତ୍ରଣା, ଆଉ ଏବେ ଶ୍ରୀମନ୍ଦିରର ଦଶ ଅବତାର ଗାଏବ ପ୍ରସଙ୍ଗ ପୁଣି ରାଜନୀତି ତେଜିଛି। ସେପଟେ ଲିଙ୍ଗରାଜ ମନ୍ଦିରରେ ଭୋଗ ହେଉଛି ମାରା। ଏଭଳି ଅବସ୍ଥା ହେଉଛି ଦେବସ୍ଥଳୀର। ଗୋଟେ ପଟେ ନବୀନ ସରକାର ମନ୍ଦିରର ବିକାଶ କରୁଛନ୍ତି, ମନ୍ଦିରର ବ୍ୟବସ୍ଥାକୁ ଶୃଙ୍ଖଳିତ କରୁଛନ୍ତି, ଅନ୍ୟପଟେ ସବୁଠି ହେଇଯାଉଛି ବିଶୃଙ୍ଖଳା, ଯାହାର ନିଚ୍ଛକ ରୂପ ଦେଖାଇଛି ୪ଟି ବଡ଼ ବଡ଼ ମନ୍ଦିରର ପରିସ୍ଥିତି। ଗୋଟେ ପଟେ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ଦୀପଗୃହରେ ନିଆଁ ଲାଗିଯାଇଛି। ଧନୁ ସଂକ୍ରାନ୍ତି ହେତୁ ଭକ୍ତଙ୍କ ଭିଡ଼ ରହିଥିଲା। ଅତ୍ୟଧିକ ଦୀପଦାନ ହୋଇଥିବାରୁ ଏଭଳି ଘଟଣା ଘଟିଛି। ସେପଟେ ସାକ୍ଷୀଗୋପାଳ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ଚୋରମାନେ ସାକ୍ଷୀଗୋପାଳ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଦେବଙ୍କ ମନ୍ଦିର ତାଲା ଭାଙ୍ଗି ମନ୍ଦିର ପରିସରରୁ ୩ ଗୋଟି ହୁଣ୍ଡି ଓ ଠାକୁରଙ୍କର ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ତମାଳ ଗଛମୂଳେ ସ୍ଥାପିତ ହୁଣ୍ଡିର ତାଲା ଭାଙ୍ଗି ସମସ୍ତ ଟଙ୍କା ପଇସା ମଧ୍ୟ ଲୁଟି ନେଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ତ ସବୁ ସୀମାକୁ ଉଲ୍ଲଂଘନ କରିଦିଆଗଲାଣି। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିରରେ ସ୍ଥାନିତ ଦଶ ଅବତାର ମୂର୍ତ୍ତି କୁଆଡ଼େ ଗାଏବ ହୋଇଯାଇଛି, ଯାହା ପାଇଁ ଗୁମୁଟ ଫୁଙ୍ଗୁଳା ଦିଶୁଛି। ତେବେ ୩ ମାସ ତଳେ ଫଟୋରେ ଏହା ଥିବାବେଳେ ଏବେ ଏହା ଗାଏବ ହେବା ଭକ୍ତଙ୍କ ଗହଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ଉପରେ ମନ୍ଦିର ପ୍ରଶାସନର ଦୃଷ୍ଟି କିପରି ପଡ଼ିନାହିଁ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ଭକ୍ତମାନେ ଏହାର ଜବାବ ମାଗିଛନ୍ତି। ଆଉ ଏପଟେ ଲିଙ୍ଗରାଜ ମନ୍ଦିରରେ ପହିଲି ଭୋଗ ମାରା ହେବା ପରେ ପୁନର୍ବାର ଭୋଗ ପ୍ରସ୍ତୁତ ହୋଇଥିଲା, ଯାହା ପାଇଁ ବିଳମ୍ବ ହେବାରୁ ଭକ୍ତ ଭୋଗ ପାଇବାରୁ ବଞ୍ଚିତ ମଧ୍ୟ ହୋଇଥିଲେ। Bureau report, the Quiver.